ପିଲାମାନେ, ଆମେ ପ୍ରଥମ ଶ୍ରେଣୀ ଗଣିତ ବହି ଦ୍ୱିତୀୟ ଭାଗର ମିଶାଣ ଅଭ୍ୟାସ କାର୍ଯ୍ୟ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଏବେ 6 ନମ୍ବର କରିବା। ପ୍ରଶ୍ନ ଆଗ ପଢ଼ି ନେବା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? ଏବେ ଆମେ ଉତ୍ତର ଲେଖିବା। 6 ନମ୍ବର ଲେଖିବା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। ଯୋଗଫଳ ଦେଇଛି 10 ଯୁକ୍ତ 9 ସମାନ 19। ଅତଏବ ଯୋଗଫଳ 19। ତାପରେ ଏବେ 7 ନମ୍ବର ଦେଖିବା। 7 ନମ୍ବର ପ୍ରଶ୍ନ ଦେଇଛି, ତୁମ ପାଖରେ 23ଟି ଗୋଲି ଥିଲା, ବାପା ତୁମକୁ 34ଟି ଗୋଲି ଦେଲେ, ତେବେ ତୁମ ପାଖରେ କେତୋଟି ଗୋଲି ହେଲା? ଲେଖିବା, ତୁମ ପାଖରେ ଗୋଲି ଥିଲା ସମାନ 23ଟି, ବାପା ତୁମକୁ ଗୋଲି ଦେଲେ ସମାନ 34ଟି, ମୋଟ ଗୋଲି ହେଲା ସମାନ 34 ଯୁକ୍ତ 23। ଏଇଠି ମିଶେଇବା, 34ରେ 23 ମିଶେଇବା, 4ରେ 3 ମିଶିଲେ 7, 3ରେ 2 ମିଶିଲେ 5, 57ଟି। ଅତଏବ ତୁମ ପାଖରେ 57ଟି ଗୋଲି ହେଲା। ଏବେ 8 ନମ୍ବର ଦେଖିବା। ହରି ପାଖରେ 24 ଟଙ୍କା ଥିଲା, ତା ମାମୁଁ ତାକୁ 20 ଟଙ୍କା ଦେଲେ, ତେବେ ହରି ପାଖରେ କେତେ ଟଙ୍କା ହେଲା? ଏବେ ଲେଖିବା। ହରି ପାଖରେ ଟଙ୍କା ଥିଲା ସମାନ 24 ଟଙ୍କା, ତା ମାମୁଁ ତାକୁ ଟଙ୍କା ଦେଲେ ସମାନ 20 ଟଙ୍କା। ମୋଟ ଟଙ୍କା ହେଲା ସମାନ 24 ଟଙ୍କା ଯୁକ୍ତ 20 ଟଙ୍କା ସମାନ, ଏଠି ମିଶେଇବା, 24 ଯୁକ୍ତ 20, 4ରେ 0 ମିଶିଲେ 4, 2ରେ 2 ମିଶିଲେ 4, 44 ଟଙ୍କା। ଅତଏବ ହରି ପାଖରେ 44 ଟଙ୍କା ହେଲା। 9 ନମ୍ବର, ତୁମ ଶ୍ରେଣୀରେ 12 ଜଣ ବାଳକ ଓ 14 ଜଣ ବାଳିକା ପଢ଼ନ୍ତି, ତେବେ ତୁମ ଶ୍ରେଣୀରେ ବାଳକ ଓ ବାଳିକା ମିଶି କେତେ? 9 ନମ୍ବର ଆମେ ଲେଖିବା, ତୁମ ଶ୍ରେଣୀରେ ବାଳକ ସମାନ କେତେ? 12 ଜଣ, ବାଳିକା ସମାନ 14 ଜଣ। ବାଳକ ଓ ବାଳିକା ମିଶି ସମାନ 12 ଯୁକ୍ତ 14, ଏଠି ମିଶେଇବା, 12ରେ 14 ମିଶେଇବା, 2ରେ 4 ମିଶିଲେ 6, 1ରେ 1 ମିଶିଲେ 2, 26 ଜଣ। ଅତଏବ ତୁମ ଶ୍ରେଣୀର ବାଳକ ଓ ବାଳିକା ମିଶି 26 ଜଣ। 10 ନମ୍ବର, ତୁମର ବୟସ 6 ବର୍ଷ, ମନୋଜ ତୁମଠାରୁ 1 ବର୍ଷ ବଡ଼, ତେବେ ତୁମ ଦୁହିଁଙ୍କର ବୟସ କେତେ? ଲେଖିବା। ତୁମର ବୟସ ସମାନ 6 ବର୍ଷ, ମନୋଜ ତୁମଠାରୁ 1 ବର୍ଷ ବଡ଼। ମନୋଜର ବୟସ ଏବେ ବାହାର କରିବା। ପ୍ରଥମେ ମନୋଜର ବୟସ ବାହାର କରିବା, ତାପରେ ଦୁହିଁଙ୍କ ବୟସ ବାହାର କରିବା। 6 ଯୁକ୍ତ 1 ସମାନ 7 ବର୍ଷ। ଦୁହିଁଙ୍କ ବୟସ ମିଶି 7 ଯୁକ୍ତ 6 ସମାନ 13 ବର୍ଷ। ଅତଏବ ତୁମ ଦୁହିଁଙ୍କ ବୟସ ମିଶି 13 ବର୍ଷ। ଏବେ 11 ନମ୍ବର, ତୁମ ପାଖରେ 20 ଟଙ୍କା ଥିଲା, ବାପା ତୁମକୁ 15 ଟଙ୍କା ଓ ମା 10 ଟଙ୍କା ଦେଲେ, ତେବେ ତୁମ ପାଖରେ କେତେ ଟଙ୍କା ହେଲା? ଏବେ ଲେଖିବା। 11 ନମ୍ବର, ତୁମ ପାଖରେ ଟଙ୍କା ଥିଲା ସମାନ 20 ଟଙ୍କା, ବାପା ଦେଲେ ସମାନ 15 ଟଙ୍କା, ମା ଦେଲେ ସମାନ 10 ଟଙ୍କା। ମୋଟ ଟଙ୍କା 20 ଯୁକ୍ତ 15 ଯୁକ୍ତ 10। ଆମେ ଏପଟେ ମିଶେଇବା 20 15 10। 5ରେ 2ଟା ଶୂନ ଅଛି, 5ରେ ମିଶିଗଲେ 5, 2ରେ 1 ମିଶିଲେ 3, 1 4, 45 ଟଙ୍କା। ଅତଏବ ତୁମ ପାଖରେ 45 ଟଙ୍କା ହେଲା। ଏବେ 12 ନମ୍ବର, ତୁମର ବର୍ତ୍ତମାନ ବୟସ 6 ବର୍ଷ, ତୁମ ଭାଇର ବର୍ତ୍ତମାନ ବୟସ 8 ବର୍ଷ, 2 ବର୍ଷ ପରେ ଦୁହିଁଙ୍କର ବୟସ ମିଶି କେତେ ହେବ? ଲେଖିବା। ତୁମର ବର୍ତ୍ତମାନ ବୟସ ସମାନ 6 ବର୍ଷ, ତୁମ ଭାଇର ବର୍ତ୍ତମାନ ବୟସ ସମାନ 8 ବର୍ଷ। 2 ବର୍ଷ ପରେ ଦୁହିଁଙ୍କର ବୟସ ସମାନେ 6 ଯୁକ୍ତ 8। ତୁମର ବୟସ ମଧ୍ୟ 2 ବର୍ଷ ବଢ଼ିବ। ପ୍ରଥମେ ତୁମର ବୟସ 2 ବର୍ଷ ବଢ଼ିବା ପାଇଁ 2 ମିଶେଇବା, ଯୁକ୍ତ ତୁମ ଭାଇର ବି 2 ବର୍ଷ ବଢ଼ିବ ବୟସ, ସେଥିପାଇଁ ଆଉ ଗୋଟେ 2 ମିଶେଇବା। ତାହେଲେ କେତେ ହେଲା? 6ରେ 8 ମିଶିଲେ 14, 14ରେ 2 ମିଶିଲେ 16, 16ରେ 2 ମିଶିଲେ 18। କେତେ ହେଲା? 18 ବର୍ଷ। ଅତଏବ 2 ବର୍ଷ ପରେ ଦୁହିଁଙ୍କର ବୟସ ମିଶି 18 ବର୍ଷ ହେବ। ଏବେ 13 ନମ୍ବର, ତୁମର ବର୍ତ୍ତମାନ ବୟସ 12 ବର୍ଷ, ହରି ତୁମଠାରୁ 2 ବର୍ଷ ବଡ଼, ତେବେ ତୁମ ଦୁହିଁଙ୍କର ବୟସ ମିଶି କେତେ? ଆମେ 10 ନମ୍ବର ଯେପରି କରିଥିଲେ ସେମିତି କରିବା। ପ୍ରଥମେ ଲେଖିବା, ତୁମର ବର୍ତ୍ତମାନ ବୟସ ସମାନ 12 ବର୍ଷ, ହରି ତୁମଠାରୁ 2 ବର୍ଷ ବଡ଼। ହରିର ବୟସ ବାହାର କରିବା ପ୍ରଥମେ।
ହରିର ବୟସ ସମାନେ 12 ଯୁକ୍ତ 2 ସମାନେ 14 ବର୍ଷ। ଦୁହିଁଙ୍କର ବୟସ ମିଶି ଏବେ ଆମେ ହରିର ବୟସ ଜାଣିଲେ 14 ବର୍ଷ ଆଉ ତୁମର ବୟସ 12 ବର୍ଷ। ଦୁହିଁଙ୍କର ବୟସ ମିଶାଇବା, 14 ଯୁକ୍ତ 12 ସମାନେ, ଏଠି 14ରେ 12 ମିଶାଇବା, 4ରେ 2 ମିଶିଲେ 6, 1ରେ 1 ମିଶିଲେ 2, 26 ବର୍ଷ। ଅତଏବ ତୁମ ଦୁହିଁଙ୍କର ବୟସ ମିଶି 26 ବର୍ଷ। 14 ନମ୍ବର, ଗୋଟିଏ ବଗିଚାରେ 32ଟି ଆମ୍ବ ଗଛ, 21ଟି ପିଜୁଳି ଗଛ ଓ 14ଟି ପଣସ ଗଛ ଅଛି। ତେବେ ବଗିଚାରେ ମୋଟ କେତୋଟି ଗଛ ଅଛି? ହଁ, ଲେଖିବା। ଗୋଟିଏ ବଗିଚାରେ ଆମ୍ବ ଗଛ ସମାନ 32ଟି, ପିଜୁଳି ଗଛ ସମାନ 21ଟି, ପଣସ ଗଛ ସମାନ 14ଟି। ମୋଟ ଗଛ ସମାନ 32 ଯୁକ୍ତ 21 ଯୁକ୍ତ 14। 32 ଯୁକ୍ତ 21 ଯୁକ୍ତ 14। 2ରେ 1 ମିଶିଲେ 3, 4ରେ 3 ମିଶିଲେ 7, 3ରେ 2 ମିଶିଲେ 5, 1 6, 6ରେ 7 67ଟି। ଅତଏବ ବଗିଚାରେ ମୋଟ 6ରେ 7 67ଟି ଗଛ ଅଛି।